ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ପତାକା ଉତ୍ତୋଳନ କରିବା ପାଇଁ। ବସ୍ ଯାଉଛୁ ସବୁ। ଆମର ପୋଷ୍ଟ ଆଗରେ, ସବା ଆଗରେ ସବୁବେଳେ।
ମତେ ଗୋଟେ ସାଧନା କରତେ ପଡ଼ିବ ଯାଇକି
ଆଉ ମନୋଜ, ଗୋଟେ ଦୋକାନ ହଉ ଗୋଟେ।
କହିଦିଅ, ଆମ ଦୋକାନ ଦେଖେଇ ଦିଅ।
ହଉ, କିଛି କହିବ?
ନାଳ ଭଳିଆ କରିଦେଲା ମଝିରେ ନାଇଁ।
କଣ୍ଡାଇ, କିଛି କହିବ?
କହିବି କ'ଣ, ସେଠି ଜାଗାରେ ପହଞ୍ଚିଲେ ସବୁ ଦେଖେଇବା ଆଉ।
କ'ଣ ଦେଖେଇବ ତଥାପି?
ଆଜି ଦେଶ ସ୍ୱାଧୀନତା ହେଇଯିବ ରେ। ପାକିସ୍ତାନରୁ ଗଲା, ଆଜି ଆମର କରିବା ଆଉ।
75 ସ୍ୱାଧୀନତା ଦିବସ ପାଇଁ ଆଜି ଆମେ ଯାଉଛୁ। ଏଇ ଆମର କୋଚ୍ ଥିଲେ।
ନାଇଁ, ଆମର ବାରି ଆଉ
ଗୋଟେ କଲ୍ କଲା ଗୋଟେ। ଆମର ଧନ୍ୟମାନ୍ୟ ଗଣେଶ ସାର୍ କ'ଣ କହିବେ?
ଯେତେବେଳେ
କିଛି କହିବେନି କିଛି? 75 ସ୍ୱାଧୀନତା ଦିବସ ପାଇଁ କିଛି ଗୋଟେ କୁହନ୍ତୁ, କିଛି ଗୋଟେ ଶବ୍ଦ। ପୁରା ମନା କରିଦେଉଛନ୍ତି ରେ। ଆପଣ କିଛି କହିବେ? ଆମର ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସରେ କିଛି କୁହନ୍ତୁ। କିଛି କହିବେ?
କହିଦେ।
କଣ 75ତମ ସ୍ୱାଧୀନତା ଦିବସ ହଉଛି, କିଛି କହିପାରୁନ ଗୋଟେ। କିଏ ଗୋଟେ ଜଣେ କୁହ।
ଇଆଡ଼େ ମୁହଁ କରୁନୁ, କହିବି। ଆମ ଦେଶ 1960 ମାସ 15 ତାରିଖ ଦିନ ଆମର ଦେଶ ସ୍ୱାଧୀନ ହେଇଥିଲା।
ଜୟ ହିନ୍ଦ କୁହ, ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ। ଜୟ ହିନ୍ଦ। ଜୟ ହିନ୍ଦ। ଆଜି 25ତମ ସ୍ୱାଧୀନତା ଦିବସ ପାଇଁ ସମସ୍ତେ ଆଜି
ଦେଶକୁ ସ୍ୱାଧୀନ କରିବା ପାଇଁ
ପତାକା ଉତ୍ତୋଳନ କରିବା ପାଇଁ ସମସ୍ତେ ଆସିଛନ୍ତି। ବହୁତ ଲୋକ ଆସିଛନ୍ତି ଆଜି। ଜୟ ହିନ୍ଦ କରି କାହିଁ ଯାଉନ? ଜମା ସରୁନାହାନ୍ତି, କେତେ ଅଛନ୍ତି ତା ଭିତରେ। ବସ୍ ଗୁଡ଼ା ଫୁଲ୍ ହେଇକି ଅଛି, ଦେଖାଯାଉ। ଫିର୍ ବି ସରୁନାହାନ୍ତି, ଆହୁରି ଅଛନ୍ତି। ଆଉ ଭଲ ସବୁ?
ହଁ, ସବୁ ଭଲ।
କେତେ ପତାକା ଉତ୍ତୋଳନ କରିବ? ସରିଲେ ନା ଆଉ ଅଛନ୍ତି? ଏଇ ଆହୁରି ଅଛନ୍ତି। ହଁ, ଆଉଛି ଆଉଛି ଆଉଛି। ଆମକୁ ଯିଏ ବସେଇକି ଆଣିଥିଲେ ତାଙ୍କର ଇଏ ହେଉଛନ୍ତି। କିଛି କହିବ ପତାକା ଉତ୍ତୋଳନ ଆମର 75ତମ ସ୍ୱାଧୀନତା ଦିବସ ପାଇଁ?
ଆମର 1847 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଉ ଏଇଟା 75 ଦିବସ ପୂର୍ଣ୍ଣ 76 ବର୍ଷ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ହିନ୍ଦ।
ଜୟ ହିନ୍ଦ।
କୋଉଠି ଦଉଛୁ ନା କଣ ଆମେ? ପତାକା ଲାଗିବ, ସେମାନେ ଆସିଲେ ସବୁ ଲାଗିବ ନା ଇଏ।
ଇଏ ମାନେ ସବୁ ସ୍ୱାଧୀନ କରିବାକୁ ଆଇଛନ୍ତି। ଆସୁ ଆସୁ ଫୋନ୍ ୟୁଜ୍ କରୁଛନ୍ତି। ଏଇମାନେ ସ୍ୱାଧୀନ କରିବେ, ଏଇମାନେ ଦେଶ ସ୍ୱାଧୀନ କରୁଛନ୍ତି। ଏଇମାନେ ଆକ୍ଚୁଆଲି ଦେଶ ସ୍ୱାଧୀନ କରୁଛନ୍ତି। ଏଇମାନେ ସ୍ୱାଧୀନ କରୁଛନ୍ତି? ଫୋନ୍ ଆସୁ ଆସୁ ଧରି ପକାଉଛନ୍ତି, କ'ଣ ସ୍ୱାଧୀନ କରୁଛନ୍ତି? ଆଉଥରେ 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 ଆଉଥରେ।
ବନ୍ଦେ ମାତରମ୍। ସବୁ ଆଣିକି ଦେବା କଥା ନା, ଆଉ କୁଆଡ଼େ ଗଲେ ସେ?
ହଁ, ବଢ଼ିଆ। ଏଇଟା ଦେଶ ସ୍ୱାଧୀନ ହଉଛି, ଏଇମାନେ ଦେଶ ସ୍ୱାଧୀନ କରୁଛନ୍ତି।
ଖରାବେଳେ କିଏ କରୁଛି?
ଖରା ବେଳକୁ ଦେଶ ସ୍ୱାଧୀନ ହୁଏ? ବର୍ଷାରେ ହୁଏ। ବର୍ଷାରେ ଭିଜି ଭିଜି ଦେଶ ସ୍ୱାଧୀନ କରୁଥିବ, ମଜା ଲାଗିବ।
ସେଥିରେ ବି ଦେଶ ସ୍ୱାଧୀନ ହବ।
ଆଣିକି ରଖିଦିଅ, ପିଲାମାନେ ଖାଆନ୍ତୁ ଆଗେ।